ଫଟୋ ଧରେଇଦେଲେ, ମୁଁ କହିଲି, "ସୁନ୍ଦର ଝିଅଟା ତ।" ଆଉ କୋଉଟା ଦେଖିଲିନି କିଛି। ଭାଇ ବସିଲା, ଝିଅଟା ବସିଲା। ମୁଁ କହିଲି, ଆଉ ତମର ସେ ଫଟୋ ସେ ଝିଅଟା କାଇଁ? ଏଇଠି ଆଗରେ ବସୁଛନ୍ତି ପରା।
ନମସ୍କାର, ମୁଁ ମଧୁସ୍ମିତା, ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। କେମିତି ଅଛନ୍ତି ଆପଣମାନେ କମେଣ୍ଟ କରିକି ଜଣେଇବେ। ତ ମୋ ପାଖରେ ଯିଏ ସାଇଡରେ ବସିଛନ୍ତି ତାଙ୍କର ତ ଇଣ୍ଟ୍ରୋଡକ୍ସନ ଦେବା ଦରକାର ନାହିଁ, ଫିର ବି ଯୋଉମାନେ ନୂଆ ଦେଖୁଛନ୍ତି ତାଙ୍କୁ ମୁଁ କହିଦଉଛି, ଇଏ ହଉଛନ୍ତି ମୋ ହଜବେଣ୍ଡ। ତ ହଜବେଣ୍ଡ, ଇଣ୍ଟ୍ରୋଡକ୍ସନ ଦିଅ।
ତ ମୋ ନାଁ ତ୍ରିଲୋକ ଆଉ welcome to Blossom Odia Blossom Madhusmita.
ତ ସବୁବେଳେ କନଫ୍ୟୁଜନ ଟିକେ ରହେ।
So, ହଁ।
ତ ବହୁତ ଦିନ ପରେ ମୁଁ ଆପଣମାନଙ୍କର ରିକ୍ୱେଷ୍ଟେଡ ଭିଡିଓଟା କଭର କରିବା ପାଇଁ ଯାଉଛି। ଏଇ ଭିଡିଓରେ ଆପଣମାନଙ୍କର ବହୁତ ରିକ୍ୱେଷ୍ଟ ଥିଲା କି ଦିଦି, ତମର ଗୋଟେ ଷ୍ଟୋରି କୁହ ଲାଇଫର, ଯାହା ଲଭ୍ ଷ୍ଟୋରି ଥିଲା କି ଲଭ୍ ମ୍ୟାରେଜ କି ଆରେଞ୍ଜ ମ୍ୟାରେଜ, ଏଇଟା ବି ବହୁତ ଜଣ ମତେ ପଚାରିଛନ୍ତି। ତ ମୁଁ ଗୋଟେ ଭିଡିଓରେ ଯେତେବେଳେ ଆମେ ହୋମ ଟାଉନ ଯାଇଥିଲୁ, ଯେତେବେଳେ ଓଡ଼ିଶା ଯାଇଥିଲୁ, ସେଇ ଟାଇମରେ ମୁଁ ଆପଣମାନଙ୍କୁ କହିଥିଲି କି ଆମର ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ। ତଥାପି ଯୋଉମାନେ ନୂଆ ଦେଖୁଛନ୍ତି ମତେ ଆଉ ଜାଣିନାହାନ୍ତି, ସେମାନଙ୍କୁ ମୁଁ କହିଦଉଛି ଆମର
ଆମର ଅଛି love marriage, partial love marriage or semi love marriage.
ତ ଲଭ୍ କମ୍ ଆରେଞ୍ଜ ମ୍ୟାରେଜ ହିଁ କହିଲେ ମାନେ ଠିକ ହବ, କାହିଁକି ନା ମାନେ ଲଭ୍ ମ୍ୟାରେଜରେ ଯେମିତି ହୁଏ କି ଫ୍ୟାମିଲି ଆଡୁ କିଛି ନଥାଏ, ସେମିତି ଆମର ବି କନେକ୍ସନ ଫ୍ୟାମିଲି ଆଡୁ ବିଲକୁଲ ବି ହେଇନଥିଲା। ବିଲକୁଲ ବି ଏଇଟା ଆରେଞ୍ଜ ମ୍ୟାରେଜ କହିଲେ ହବନି। ଏଇଟା ମାନେ ଫାର୍ଷ୍ଟରେ ଆମେ ଦି ଜଣ ମାନେ ଡିସାଇଡ କରିଥିଲୁ କି ଆମକୁ ବାହାବାର ଅଛି, ତାପରେ ଯାଇକି ଫ୍ୟାମିଲିକୁ କୁହାହେଇଥିଲା। ତ ପଛକୁ ପଳେଇବା, ପୁରା 6 ବର୍ଷ ପଛକୁ ମୁଁ ଆପଣମାନଙ୍କୁ ରିମାଇଣ୍ଡ କରୁଛି କି କେମିତି କ'ଣ ଥିଲା ଆମର ଷ୍ଟୋରି, କେମିତି ଆମେ ମିଶିଥିଲୁ, କାହା ଥ୍ରୋରେ ମିଶିଥିଲୁ, କୋଉଠି ମିଶିଥିଲୁ, ସବୁ ମୁଁ ଆପଣମାନଙ୍କୁ ଏଇ ଭିଡିଓରେ କହିବି। ତ ଏବେ ପର୍ଯ୍ୟନ୍ତ ଯଦି ଭିଡିଓ ଭଲ ଲାଗୁଛି ତ ପ୍ଲିଜ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ କରିଦେବେ।
ସବସ୍କ୍ରାଇବ କରିଦେବେ। ଆଉ ଏସବୁ କଲେ ଏକା ଆମକୁ ଏନକରେଜମେଣ୍ଟ ମିଳୁଛି ନେକ୍ସଟ ଭିଡ଼ିଓ କରିବା ପାଇଁ।
କରିବା ପାଇଁ। ତ ବହୁତ ସାରା ଭିଡିଓ ଆମେ ପ୍ଲାନ୍ କରିକି ରଖିଛୁ ଆପଣଙ୍କ ପାଇଁ ନେଇକି ଆସିବା ପାଇଁ। ବହୁତ ଡେଲି ରୁଟିନ ତ ମୁଁ ଆପଣମାନଙ୍କୁ ଏମିତି ସେୟାର କରୁଥିବି, ତଥାପି ବି ଟିକେ ଟିକେ ଗୋଟେ ତଡ଼କା ମାରିବା ପାଇଁ ତ କିଛି ଗୋଟେ କଣ କହିଲେ, ଯେମିତି ମିର୍ଚି ଫୁଟଣ ଯେମିତି ହୁଏ ନା, ସେମିତି ଗୋଟେ ଗୋଟେ ଭିଡିଓ ମୁଁ ଆଣିବି ଆପଣମାନଙ୍କ ପାଇଁ। ତ ଆପଣମାନେ ବି ଟିକେ ଏନ୍ଜୟ କରିନେବେ। ଯିବା 6 ବର୍ଷ ପଛକୁ।
Looking on my back and you are still the same. I try to figure out why you can't tell us stay. And I know and you know all the things that made us. My feelings for you don't go. And I know and you know all the things that broke us. I still have to let you go.
କଥା ହଉଛି 2015 ମସିହାର ଜାନୁଆରୀ ଫେବୃଆରୀ କଥା ତମେ କହିଦିଅ, ତାପରେ ମୁଁ କହିବି।
ଜାନୁଆରୀ ଫେବୃଆରୀ ବେଳୁ ମାନେ ସବୁ ଦେଖା ଦେଖି ଆରମ୍ଭ ହେଇଯାଇଥିଲା କି ବିଭିନ୍ନ ପ୍ରକାରର ଲୋକ ଯାକ ଧରା ହେଇଥିଲା, ଘଟ ଘଟ ଘଟସୂତ୍ର ଲୋକ ଯାକୁ ଆଉ
ଘଟସୂତ୍ର। ମାନେ ଆପଣ ବୁଝିପାରୁଥିବେ, ମଧ୍ୟସ୍ଥି ଯୋଉମାନେ ବାହାଘର ସବୁ କନେକ୍ସନ କରାନ୍ତି।
ହେଲେ I think ଗୋଟେ ପାଖାପାଖି ଗୋଟେ ଚାରି ପାଞ୍ଚଟା ଲୋକ ଧରା ହେଇଥିଲା କି କରିବା ପାଇଁ, ବଟ୍ ରିକ୍ୱାରମେଣ୍ଟ ଅନୁସାରେ ସେଟ୍ ହଉନଥିଲା ଆକ୍ଚୁଆଲି। ମୁଁ ବହୁତ କମ୍ ଟାଇମ୍ ଯାଏ, ଲାଇକ୍ ମାସକୁ I think ଗୋଟେ ଥର ମାସକୁ ସପ୍ତାହଟେ ଆରାମସେ ମୁଁ ପଳାଏ। ଲାଇକ୍ ଫ୍ରାଇଡେ ଦିନ ବାହାରିବି ଆଡ଼ୁ, ଫ୍ରାଇଡେ ଇଭିନିଂ କି Thursday evening, sorry, Thursday evening ବାହାରି ଫ୍ରାଇଡେ ସୁଟିଂ ଲଗେଇବି। ଥର୍ସଡେ ଇଭିନିଂ ବାହାରିଲେ ଫ୍ରାଇଡେ ଇଭିନିଂରେ ଘରକୁ ପହଞ୍ଚିଯିବି, ଆଉ ତାପରେ ପୁରା ୱିକ୍ ରହିବି ନେକ୍ସଟରେ। ତାପରେ ସଣ୍ଡେ ବାହାରି ସଣ୍ଡେ 5ଟା ମର୍ଣ୍ଣିଂ ଯଶବନ୍ତପୁର ହାୱଡ଼ା, ଆଉ ନେକ୍ସଟ ଡେ ମର୍ଣ୍ଣିଂ 5ଟା ବେଳକୁ ପହଞ୍ଚିଯିବି ବାଙ୍ଗାଲୋରକୁ। ତ 5ଟା ପହଞ୍ଚିଲା ପରେ
ତ ସେଇ ଟାଇମରେ ଅଫିସ ବି ତମର ରସ୍ ନଥିଲା ନା, ଏତେ କାମ ରହୁନଥିଲା, ବିଜି?
ଏଭ୍ରି ମନ୍ଥରେ ପାଖାପାଖି ଗୋଟେ ଥର ମୁଁ ପଳାଏ ଆସେ ବ୍ରହ୍ମପୁର ଆରାମସେ, ଆଉ ମୋ ଟିକେଟ ଅଲୱେଜ ବୁକ୍ ଥାଏ, ପ୍ରି ଟିକେଟ।
ଆଉ ସେଇଟା ବି ବହୁତ ମେଜର କାମ କରିବାକୁ ଯାଆନ୍ତି ଲାଇଫ ପାର୍ଟନର ଖୋଜିବା ପାଇଁ।
ହଁ, ସୋ କ'ଣ ହଉଥିଲା ସେ ଟାଇମରେ, ଏବେ ସିନା ହଜାର ଚିହ୍ନା ପରିଚୟ ଅଛି, ସେ ଟାଇମ୍ ଚିହ୍ନା ପରିଚୟ କାହିଁ? ଚିହ୍ନା ପରିଚୟ ସେ ଟାଇମରେ ବହୁତ କମ୍। ଆଉ ତାପରେ ରିକ୍ୱାରମେଣ୍ଟ ଆମର ଟିକେ ଦେଖିକି କରିବାକୁ ପଡୁଛି। ତାପରେ ଯିଏ ବି ତମେ ଯାହାକୁ ବି ରିକ୍ୱେଷ୍ଟ ପଠେଇବ, ତାଙ୍କ ବି ଭैया ନାହିଁ, ଝିଅଟା ଇଆଡ଼େ ଅଛି, ସିଆଡ଼େ ଅଛି, ବ୍ରହ୍ମପୁର ଆସିବ, ଏସବୁ ହଜାର ପ୍ରକାର।
ତ ହଁ, ଆଉ ଗୋଟେ ଏଇଠି ଟିକେ ମୁଁ ଇଣ୍ଟରଫେୟାର କରିବି। ତମକୁ ମାନେ ଚାକିରିଆ ଝିଅ ଇଚ୍ଛା ଥିଲା ନା ନର୍ମାଲ ଝିଅ ଇଚ୍ଛା ଥିଲା?
କିଛି ଫିକ୍ସ ନଥିଲା ନା କମେ। ସେ ଟାଇମରେ ଚାକିରି ଅଛି ବୋଲେ ବାଙ୍ଗାଲୋର ଏକା ଦେଖା ଦେଖି ହେଇଯାଉଥିଲା। ଆଉ ସେ ଟାଇମରେ ବାଙ୍ଗାଲୋର ଗୋଟେ ଝିଅ ଗୋଟେ କି ଦିଟା ଝିଅ ଦେଖିଥିଲି, ବଟ୍ ମିଶିବା ପାଇଁ ଗୋଟେ ୱେ ଯାଇଥିଲି ତାଙ୍କ ଘରକୁ, ତା ଭାଇ ଥିଲା। ଟିକେ ଝିଅଟା ଫୁଲ ଫଟୋ ଏଡିଟିଂ କରି ଛାଡ଼ିଥିଲା ହେଲା। ହେଲେ ଗୋଟେ ଥର ମୁଁ ଯାଇଥିଲି ଇନ୍ ୱାନ୍ ୱିକ୍ ପାଇଁ ନା ଡିସେମ୍ବର ତା 14 ଡିସେମ୍ବରରେ, ଆଉ କୋଉଟା ଦେଖିଲିନି କିଛି ନାହିଁ। ତାକୁ ଫଟୋ ଧରି ଆଇଲି, ସୋ ମିନ୍ସ।
ପହଞ୍ଚିଲି ମର୍ଣ୍ଣିଂ, ମଣ୍ଡେ ମର୍ଣ୍ଣିଂ 5ଟା ବେଳକୁ ପହଞ୍ଚିଲି ଆଉ 8ଟା ବେଳକୁ ବାଇକ୍ ନେଇକିରି ତା ଭାଇକୁ ତାଙ୍କ ଘରକୁ ମିଶିବାକୁ ପଳେଇଲି। ହେଲେ ମିଶିବାକୁ ପଡ଼ିଲା ପରେ ତାଙ୍କ ଘରକୁ ଗଲି। ଗଲା ପରେ ମୁଁ ତାଙ୍କ କଣ୍ଡିସନ କରୁଥିଲେ ତା ଭାଇ ମୋତେ, ହଁ ଏ ଆସ, ଏ ଗଳିରେ ଅଛି ସିନ୍, ଆସ। ମୁଁ ଯାଇ ବସିଲି। ବସିଲା ପରେ ତାଙ୍କ ଘରେ ବସିଲି। ହେଲେ ବସିଲା ପରେ ଭାଇ ବସିଲା, ଝିଅଟା ବସିଲା। ମୁଁ କହିଲି, ଆଉ ତମର ସେ ଫଟୋ ସେ ଝିଅଟା କାଇଁ? ଏଇଠି ଆଗରେ ବସିଛନ୍ତି ପରା। ମୁଁ ସେ ଫଟୋ ଆହୁରି ଝିଅର
ମାନେ ଏମିତି ବି ହଉଥିଲା?
ହଁ, ଫଟୋ ଆହୁରି ସେ ଝିଅର ମିନ୍ସ କୋଉ ବି ଆଙ୍ଗେଲରୁ ମ୍ୟାଚ୍ ହଉନଥିଲା ତ।
ସିଏ ଏମିତି ଦେଖା ଦେଖି ଚାଲିଥିଲା ତମର, ନାଇଁ?
ତମ କଲେଜରୁ ଦି ତିନିଟା ଜାଗା ଆସିଥିଲା।
ହଁ, ମୋ କଲେଜରୁ ବି ଆସିଥିଲା, ମୁଁ ଜାଣିଛି ସେମାନଙ୍କୁ ବି। ମାନେ ମୋର ଡିପାର୍ଟମେଣ୍ଟ ଥିଲା, ମୋର ବିଟେକ୍ ଥିଲା, ସେମାନଙ୍କର ଏମବିଏ ସବୁ ଥିଲା।
MBA, ହଁ, MBA ଥିଲା, ଆଉ ଗୋଟେ BTech, BTech ଥିଲା।
ଆଉ ଗୋଟେ ବି ଥିଲା, ଯିଏ କି ଅଲଗା ବ୍ରାଞ୍ଚର। ମାନେ ମୋର ସିଏସସି ଥିଲା, ତାର ତ୍ରିପଲ ଇ ଥିଲା। ସିଏ ମୋର ଆକ୍ଚୁଆଲି ବିଟେକ୍ ର ସାଙ୍ଗ ନାହିଁ, ସିଏ ଥିଲା ମୋର ଡିପ୍ଲୋମାର ସାଙ୍ଗ। ତ ସିଏ ବି ମୁଁ ପଛେ ଜାଣିଲି, ମାନେ ଯେତେବେଳେ ବାହାଘର ପରେ ସବୁ ମାନେ ଜଣା ପଡେ ନା, ଏମିତି ଷ୍ଟୋରି କହୁ କହୁ ସେଇଟା ଜାଣିଲା। ତ ଏମିତି ଚାଲିଥିଲା ତମର ଷ୍ଟୋରି, ଦେଖା ଦେଖି ବାସ୍ ସେତିକି ଚାଲିଥିଲା। ହେଲା, 2014 ପାସ୍ ଆଉଟ୍। ତ ତାପରେ ମୁଁ ଭୁବନେଶ୍ୱର ଯାଇଥିଲି। ଭୁବନେଶ୍ୱରରେ 6 ମାସ ରହିକି ଜବ୍ କଲି। ଜବ୍ କଲା ପରେ ସେ କମ୍ପାନୀ ପୁଣି ଫେକ୍ ବାହାରିଲା। ଫେକ୍ ବାହାରିଲା ପରେ ବାବାଙ୍କୁ ପୁରା ମନାମନି କରିକି ଆମେ ପାଞ୍ଚ ଜଣ ସାଙ୍ଗ ଆସିଲୁ ବେଙ୍ଗଲୋରକୁ, କଣ ନା ଜବ୍ କରିବା ପାଇଁ। ଆଉ ଏତେ ଡେଡିକେସନ ଥିଲା କି ଆଉ କିଛି ବି ଦେଖାଉନଥିଲା, ଖାଲି ହଁ ସକାଳୁ ରାତି ପାହିଲା କୋଉଠି କଣ ଅଛି, ଇଣ୍ଟରଭ୍ୟୁ ଚେକ୍ କର, ନକରିରେ ରିଜ୍ୟୁମ ଅପଡେଟ୍ କର, ସେଇ ସବୁକୁ ମାନେ ଏତେ ଟେନସନ ସେ ଟାଇମରେ, କଣ ହେଇଯାଉ ପଛେ ଜବ୍ କରିବୁ। ଆଉ ଜବ୍ କରିବା ପାଇଁ ଏତେ ନିଶା ଥିଲା, ଏତେ ନିଶା ଥିଲା, ମାନେ ଇଭେନ ଆମେ ଯୋଉ ବିପିଓ କାମ ବି କରିବା ପାଇଁ ମୁଁ ରାଜି ଥିଲି। ମାନେ କଣ କହିଲେ, ଯୋଉ କଲ୍ ସେଣ୍ଟର କାମ, ସେଇଟା ବି ମୁଁ ରାଜି ଥିଲି।
ଏତେ ସହଜ ନାହିଁ, because ଯେତେବେଳେ ବାଙ୍ଗାଲୋରରେ ନୂଆ ନୂଆ ଯେତେବେଳେ ଆସେ ଜଣେ, ତମେ ଯଦି ଟିକେ ଗାଇଡେନ୍ସ ଅଛି ବୋଲେ ଜବଟା ମିଳିଯିବ ଆଉ ସହଜରେ ମିଳିଯିବ। ମିନ୍ସ ଗୋଟେ ଫ୍ରେସରକୁ ଜବ୍ ମିଳିବାଟା ବହୁତ ସହଜ।
ବହୁତ କଷ୍ଟ।
ବହୁତ ସହଜ। But ତମେ ଯଦି ସପୋର୍ଟ ଥିବ ବୋଲେ ବହୁତ ସହଜ।
ସହଜ ନାହିଁ, କଷ୍ଟ।
ଆଉ ତମର ଯଦି ରେଫରେନ୍ସ ନାହିଁ, ତମେ ଯଦି ଜଣେ ଜାଣିଛି ଇନ୍ ଆଣ୍ଡ ଆଉଟ୍, ତାଙ୍କେ ମିନ୍ସ ଗୋଟେ ଫ୍ରେସରକୁ ଜବ୍ ମିଳିବାଟା ବହୁତ ସହଜ ବାଙ୍ଗାଲୋରରେ।
Reference.
ବଟ୍ ଲୋକମାନେ କହିବେ, ମୁଁ ଜାଣିଛି, ଯେତେବେଳେ ମୁଁ ଫ୍ରେସର ଆସିଥିଲି, ସେ ଟାଇମ୍ରେ ତ ଆଉ ଡିଫିକଲ୍ଟ ଥିଲା। ଏବେ ଟିକେ ଯଦି ନଲେଜ ଅଛି, ଯଦି ଗାଇଡ୍ କରୁଛି ବୋଲେ ଆରାମସେ ଜବ୍ ମିଳିଯିବ।
ତାପରେ ମୋର ଏମିତି ଜବ୍ ସର୍ଚ୍ଚ ସବୁ ଚାଲିଥିଲା। ତାପରେ ମୁଁ ନଭେମ୍ବରରେ ଆସିଥିଲି ଆକ୍ଚୁଆଲି। ତାପରେ ଡିସେମ୍ବରରେ ମୋର ଜଣେ ଏଇଠି ମାଉସୀଙ୍କ ପୁଅ ରୁହନ୍ତି, ତ ତାଙ୍କ ଥ୍ରୋରୁ ବାବା ଗୋଟେ ପ୍ରସ୍ତାବ ଆଣିଲେ। ସିଏ ମତେ ନେଇକି ଗଲେ ଆଗ୍ରା। ମାନେ ବେଙ୍ଗଲୋରରେ ଯେଉଁମାନେ ରହୁଛନ୍ତି ଜାଣିଥିବେ, ଆଗ୍ରାରେ ଜଗନ୍ନାଥ ମନ୍ଦିର ଅଛି, ସେଇଠିକୁ। ମତେ ଏତେ ଟେନସନ, ଏତେ ଟେନସନ, ମୁଁ ଆସିକି ମୋର 15 ଦିନ ହେଇନି, ପୁଣି ଆଉଥରେ ବାହାଘର ପ୍ରସ୍ତାବ। ବାବାଙ୍କୁ ପୁରା ଡାଇରେକ୍ଟ ମନା କରିଦେଇକି ନାଇଁ, ମତେ ବାହାବାର ନାହିଁ ଆଉ ଜବ୍ କରିବାର ଅଛି। ତ ବାବା ମତେ ଗୋଟେ ଡେଡଲାଇନ ଦେଇଥିଲେ କି ହଉ, ଜବ୍ ଯଦି କରିବାର ଅଛି ତ ମାର୍ଚ୍ଚ ଭିତରେ ତତେ ଜବ୍ କରିକି ଦେଖେଇବାର ଅଛି, ନହେଲେ ମୁଁ ଯୋଉଠି କହିବି ତତେ ବାହାବାକୁ ପଡିବ। ମୁଁ ବି ହଁ ମାରିଥିଲି, ହଁ ଠିକ ଅଛି। ପୁରା ଡେଡିକେସନ ସହକାରେ ଜବ୍ ସବୁ ଚାଲିଥିଲା। ସବୁଗୁଡା ସାଙ୍ଗମାନେ କିଏ ତାଙ୍କ ଭାଇକୁ, କିଏ ଭଉଣୀକୁ, କିଏ କୁଆଡୁ ସାଙ୍ଗ ସାଙ୍ଗ ସବୁ ବାହାର କରିକି ରେଫରେନ୍ସ ମାଗୁଥିଲେ। ତ ମୋର ସରାଉଣ୍ଡିଂରେ ଯିଏ ଥିଲେ, ଗୋଟେ ଭାଇ ଥିଲେ, ତାଙ୍କ ନାଁଟା କହିବି? ଗୋଟେ ଭାଇ ଥିଲେ, ତାଙ୍କ ନାଁ ମୁଁ କହୁନି। ତ ସେ ଭାଇଙ୍କୁ ମୁଁ କଣ୍ଟାକ୍ଟ କରୁଥିଲି, ମାନେ ଆଗରୁ ଚିହ୍ନା ଥିଲା। ତ ସେ ଭାଇଙ୍କୁ ମୁଁ ସବୁବେଳେ କହୁଥିଲି କି ଭାଇ, ତମେ ଟିକେ ରେଫରେନ୍ସ ଦେଇଦିଅ। ସିଏ ଜବ୍ ଜଷ୍ଟ କରିକି ଛାଡିକି ପଳେଇଥିଲେ ପୁଣି ଆଉଥରେ ଓଡ଼ିଶା। ତ ସେ ଭାଇ କହୁଥିଲେ, ହଁ, ମୁଁ ମୋ ଚେଷ୍ଟା କରିବି, କୋଉଠି କଣ ଅଛି ସବୁ ମୁଁ ତତେ କହିବି, ଏମିତି କରିବି କହିକି ସିଏ ତାଙ୍କର ଚେଷ୍ଟା କରୁଥିବେ ବୋଧେ, ମତେ ଜଣା ନଥିଲା। ମୁଁ କିନ୍ତୁ ସବୁବେଳେ ତାଙ୍କୁ ଫୋନ କରିକି କହେ, ମୋ ପାଇଁ ଗୋଟେ ଯେମିତି ବି ଜବ୍ ମତେ ଦରକାର, ନହେଲେ ମୋ ବାବା ବାହାଘର କରେଇଦେବେ। ଏଇଟା ବି ମୁଁ ତାଙ୍କୁ ମେନସନ କରିଥିଲି। ତ ସେ ମଝିରେ କଣ ହେଇଥିଲା, ସିଏ ଯିଏ ସାଙ୍ଗ ଯିଏ, ମାନେ ମୁଁ ଯାହାକୁ ଭାଇ କହିକି ରେଫରେନ୍ସ ଯାହାକୁ ମାଗିଥିଲି, ସିଏ ହଉଛନ୍ତି ହଜବେଣ୍ଡଙ୍କ ସାଙ୍ଗ, ନାଇଁ, ଗୋଟେ ରୁମମେଟ୍ ବା।
ହଁ, ଆମେ ମିଶି ରହିବାର ଏଇଟା ପୁରା ଆଉ।
ହଁ, ଗୋଟେ ରୁମମେଟ୍। ଆଉ ସିଏ ଇଏ କଣ କରିଛନ୍ତି, ତାଙ୍କୁ ସବୁବେଳେ କୁହନ୍ତି କି ଗୋଟେ ଝିଅଟେ ଦେଖେ, ଯଦି ତ ଚିହ୍ନା ପରିଚୟ ସବୁ ଅଛି, ଝିଅଟେ ଦେଖ।
ବୋଲେ ସିଏ ବି ସେଇ ପାଣିଗ୍ରାହୀ ନା?
ହଁ।
ହଁ, ପାଣିଗ୍ରାହୀ। ହେଲେ ମୁଁ ତାକୁ କେବେ ଗୋଟେ କହିଥିଲି ଗୋଟେ ଥର, I think December ଜାନୁଆରୀରେ କହିଥିଲି। ତାପରେ ମୁଁ ତା ଏତେ ବେଶୀ କଣ୍ଟାକ୍ଟ ନାହିଁ, ବଟ୍ ଷ୍ଟିଲ୍ ସିଏ ଜଷ୍ଟ ଗୋଟେ ଦିନ ପିଙ୍ଗ କରି ମୋତେ କହିଲା, ଏମିତି ଗୋଟେ ଅଛି, ଗୋଟେ ଝିଅଟି ଅଛି। ମୁଁ କହିଲି ହଉ, ଫଟୋ ପଠା। ଫଟୋ ପଠେଇଲା, କହିଲା ନାଇଁ, କଲ୍ କରୁନୁ।
ଖାଲି ହ୍ୱାଟ୍ସଆପରେ କଥା ହଉ।
ସେଇ ଭିତରେ ବି ହେଇଛି। ତାପରେ ସେ ଭାଇ ମତେ ଇଏ ଯେତେବେଳେ ଫଟୋ ମାଗିଛନ୍ତି, ସେ ଭାଇ ମତେ ସାଙ୍ଗେ ସାଙ୍ଗେ ମତେ ଫୋନ କରିଛନ୍ତି। ତ 4ଟା ଟାଇମ ଏମିତି ହେଇଥାଏ। ତ ସେ ଭାଇ କହିଲେ କି ଗୋଟେ ବଢିଆ ଗୋଟେ ନ୍ୟୁଜ୍ ଅଛି ତୋ ପାଇଁ। ଆଉ କହିଲେ, ମୁଁ ଭାବିଲି କି ହଁ, କୋଉଠି ଗୋଟେ ଜବ୍ ଫବ୍ ବୋଧେ ହେଇଗଲା। ମୁଁ କହିଲି, ହଉ ଭାଇ, ଠିକ ଅଛି, କୁହ। ତାପରେ ସେ ଭାଇ କହିଲେ କି ହଁ, ଏମିତି ଗୋଟେ ଭଲ ମୋର ଗୋଟେ ସାଙ୍ଗଟେ ଅଛି ଆଉ ସିଏ ଭଲ ପ୍ୟାକେଜ ଫ୍ୟାକେଜ ସବୁ ପାଇକି ବେଙ୍ଗଲୋରରେ ସେଟେଲ୍ଡ ଅଛି ଆଉ ପ୍ରସ୍ତାବ ମାନେ ତୋ ଫଟୋଟା ସେ ମାଗୁଛି, ତାକୁ ଦେବି କି? ମୋର ସେଇଠି ଯୋଉ ରାଗ, ମୁଁ କହିଲି, ଭାଇ, ତମକୁ ସବୁ ଜିନିଷ ସେ କହିଛି, ମୁଁ ସିଚୁଏସନ କହିଛି କି ବାବା ବାହାଘର ଅଲରେଡି କରିଦେବେ କହୁଛନ୍ତି, ମତେ ଜବ୍ ଦରକାର, ମତେ ପ୍ରସ୍ତାବ ଅଭାବ ନାହିଁ, ଜବ୍ ଅଭାବ ଅଛି, ଜବ୍ ଦିଅ, ତମେ କଣ ପ୍ରସ୍ତାବ କଥା କହିଲଣି? ତ ତାଙ୍କୁ ମୁଁ ଏମିତି କହିକି ପୁରା ରାଗିକି ଫୋନ କଟ୍ କରିଦେଲି। ତାପରେ ସେ ପୁଣି ଆଉଥରେ ସନ୍ଧ୍ୟା 7ଟାରେ ମେସେଜ କଲେ, କହିଲେ କି ଦେଖେ ତୁ ଟିକେ ମାନେ ଗୋଟେ ଫଟୋଟେ ଯେମିତି ହେଲେ ଦେ, ଆଉ ଦେଖେ ପିଲାଟାକୁ ଦେଖେ, ଯଦି ଭଲ ନ ଲାଗିବ ତ ମନା କରିଦେବୁ, କିଛି ଅସୁବିଧା ନାହିଁ। ତ ମୁଁ ଗୋଟେ ଫଟୋଟେ ପଠେଇଥିଲି। ସେ ଫଟୋଟା ହଉଛି ସେ ପିଜି ଟାଇମର ହିଁ ଫଟୋ। ମୁଁ ଯଦି ମତେ ଫଟୋ ମିଳିବ ଯଦି ମୁଁ ସାଇଡରେ ଲଗେଇଦେବି, ହେଲା କି କୋଉ ଫଟୋ ମୋର ଥିଲା ଫାଷ୍ଟ ଫଟୋ। ତ ସେଇ ଫଟୋ ସେତେବେଳୁ ଏତେ ଛୋଟ ମୋବାଇଲଟା ମୋର ଥାଏ, ସାମସଙ୍ଗର ଗୋଟେ ସ୍ଲାଇଡିଂ ଫୋନ୍ ଆସୁଥିଲା ସେ ଟାଇମରେ, 7000 ଟଙ୍କା ପଡ଼ିଥିଲା। ତ ସେଇ ଫଟୋରେ ମୁଁ ହ୍ୱାଟ୍ସଅପ୍ କରିଦେଲି ସେ ଭାଇଙ୍କୁ ଫଟୋଟା। ସେ ଫଟୋଟା ସାଙ୍ଗେ ସାଙ୍ଗେ ପଳେଇଲା ୟାଙ୍କ ପାଖକୁ। ତ ତାପରେ ତମ ରିଆକ୍ସନ କଣ?
ମତେ ଫଟୋ ମିଳିଲା ରାତି 8, 7, 8ଟା।
ହଁ, ସେଇ କଥା ହେଲା ପରେ।
ତାର ମୁଁ ପିଙ୍ଗ କଲି।
ହଁ, ମୁଁ ଗୋଟେ ସର୍ତ୍ତ ବି ରଖିଥିଲି। ମୁଁ କହିଲି, ଭାଇ, ତାକୁ କହିଦବ କି ଆଉ ଖାଲି ହ୍ୱାଟ୍ସଆପରେ ମୁଁ କଥା ହେବି, ଫୋନ ଫାନରେ ମୁଁ କଥା ହେଇପାରିବିନି। ଯଦି ମତେ ଭଲ ଲାଗିବ ତାହେଲେ ଠିକ ଅଛି, ନହେଲେ ନାହିଁ। ମୋର ପୁରା ମାଇଣ୍ଡ ସେଟ୍ ଥିଲା କି ମୋର ତ କଥା ହେବା ନାହିଁ, ସେ ଭାଇ ଗୋଟେ କଣ କହିଲେ, ଗୋଟେ ବାଧ୍ୟ କରୁଛନ୍ତି ତ କଥା ହେଇଯିବା ଗୋଟେ। ମୁଁ ଯେତେବେଳେ ଫଟୋ ଦେଖି ହାଏ ବୋଲି ପଠେଇଲେ, ମୁଁ ସେଇଠି ଲେଖିଥିଲି କି ମାତ୍ର କଥା ହେବାନି, ଖାଲି ହ୍ୱାଟ୍ସଆପରେ ଓନ୍ଲି ମେସେଜ।
ନା, ମୋର ସେଇଟା ଥିଲା, ମୁଁ କହିଲି ଫୋନରେ କଥା ହେଲେ ହବନି, ମୋ ଡାଇରେକ୍ଟ ଲେଖା, ମୋର ସବୁବେଳେ ଷ୍ଟ୍ରେଟ୍ ଲେଖା। ମୁଁ କହିଲି ବେଶୀ ବୁଲେଇ ବାଙ୍କି କଥା ଆମେ କହୁନୁ, ଡାଇରେକ୍ଟ ନାଇଁ, ଫୋନ ହବନି, ଡାଇରେକ୍ଟ କଥା ହେବା ବୋଲେ। ତାପରେ I think ସେଇଦିନ ରାତିରେ ଏକା ମୁଁ କଥା ହେଲି। ମୁଁ କହିଲି, ନାଇଁ ଦେଖ, ଏମିତି ଅଛି, ଏମିତି ଅଛି, ସିଷ୍ଟମ ଏମିତି ଅଛି, କ'ଣ ହଁ ବୋଲେ ହଁ କହ, ନାଇଁ ବୋଲେ ଅନ୍ୟ ଝିଅ ଯାହା ଲାଇନରେ ଲାଗିଛନ୍ତି ବୋଲେ। ମୁଁ ସେଇ ଟାଇମରେ ମୁଁ ତିନିଟା ଝିଅ ଫାଇନାଲ କରି ଆସିଥିଲି ଆହୁରି ବ୍ରହ୍ମପୁରରୁ।
ତାପରେ ଏମିତି କଥା ହେଇ ହେଇ ଲାଷ୍ଟକୁ ଫାଇନାଲ ହେଲା କି ଆମେ ଦେଖା କରିବା। ସେଇଟାକୁ ବି ବହୁତ ମନେଇଥିଲେ କି ହଁ, ଦେଖା କର, କିଛି ମାନେ ଦେଖା କଲେ କଣ ହେଇଯାଉଛି, ଦେଖା କର, ଇଏ କର। ମୁଁ କହିଲି, ହଉ ଠିକ ଅଛି, ଦେଖା କରିବା। ତ ଗୁରୁବାର, ହଁ, କହିଲେ କି କାଲି ହିଁ ଦେଖା କରିବାର ଅଛି। ତ
ମୁଁ ମଙ୍ଗଳବାର ଦିନ କହିଲି, ମଙ୍ଗଳବାର ଦିନ, ସୋମବାର ନା ମଙ୍ଗଳବାର ଦିନ କଣ କରାଯାଇଥିଲା, ଗୁରୁବାର ଦିନ, ବୁଧବାର ଟାଇମ ହେଲା, ବୁଧବାର ଗୁରୁବାର ଗଲା, ଗୁରୁବାର ଦିନ ମିଶିଲେ।
ଗୁରୁବାର ଦିନ ମିଶିଲେ, ହଁ, ମାନେ ମଙ୍ଗଳବାର ଦିନ କଥା ହେଇଥିଲେ, ତାପରେ କହିଲେ କି କାଲି ହିଁ ମିଶିବା, ମାନେ ସେଦିନ ବୁଧବାର ଥାଏ। ବଟ୍ ମତେ ତ ମିଶିବାର ନାହିଁ। ମୁଁ ବାହାନା ମାରିଦେଲି କି ମୋର ଗୋଟେ ଇଣ୍ଟରଭ୍ୟୁ ଅଛି, ମୁଁ ପଳଉଛି ଆଉ ମୁଁ ପିଜିରେ ଆଭେଲେବଲ ନାହିଁ। ବଟ୍ ମୁଁ ପିଜିରେ ଖାଇ ପିଇକି ଆରାମସେ ଶୋଉଥିଲି, କିଛି କିଛି କାମ ସେଦିନ ନଥିଲା।
ବାବା ଫଟୋ ଭିଡିଓ ଦେଖିବେ, ଖାଇ ପିଇକି ଶୋଉଥିବ।
ତାପରେ ସେତେବେଳେ ମାର୍ଚ୍ଚ ଚାଲିଥାଏ, ମାର୍ଚ୍ଚ 10-11 କଥା ମୁଁ କହୁଛି। ତାପରେ
ମୁଁ ଟ୍ରେନିଂରେ, ନାଇଁ, ମୁଁ ଅଫିସରେ ଥିଲି ସେ ଟାଇମରେ, ଅଫିସରେ ଥିଲି ତ ପିଙ୍ଗ କଲି ତମ ଗୁରୁବାର ଦିନ ହବ। ମୁଁ ମୋ କାମ ସାରିଲି।
ମୁଁ କହିଲି, ହଁ, ଠିକ ଅଛି, କାଲି ନହେଲେ ଦେଖିବା।
ମୁଁ ସେକେଣ୍ଡ ସିଫ୍ଟ ଚାଲିଲା, ମୁଁ ରାତି 10ଟା 15 ଅଫିସ ରହିବାର, ଘଣ୍ଟାରେ 10ଟା, 10ଟା ଅଧେ ପର୍ଯ୍ୟନ୍ତ। ମୁଁ ସାଙ୍ଗେ ସାଙ୍ଗେ ଏଇଟା ଗୋଟେ କାମଟି କଲି, ସାଙ୍ଗେ ସାଙ୍ଗେ ମୁଁ ଅଫିସ କାମ ସାରିଲି। ସମାନ 8 ମିଟିଂ ସରିଲା, 8:15କୁ ପହଞ୍ଚିଲି ମାରାଥାଲି। ସେତେବେଳେ ଟ୍ରାଫିକ ହେବାର ନାହିଁ ସେ ଟାଇମରେ। ବାଇକଟା ଧରିଲି, ମୁଁ ଆଇଡି କାର୍ଡ ପକେଇଥିଲି, I think blue colour ସାର୍ଟଟା ପିନ୍ଧିଥିଲି ଆଉ ଚାଲିଲି। ମୁଁ ଚାଲିଲି, ମୁଁ କହିଲି ମିଶିକି ଆସିବା, ଦେଖା ମିଶି ଗଲେ। ତାପରେ ଫୋନ କଲି।
ତା ପୂର୍ବରୁ ମୋର ଷ୍ଟୋରି ଅଛି ନା। ତାପରେ ମୁଁ ସେଦିନ କଣ ହେଇଛି, ସନ୍ଧ୍ୟା ଟାଇମରେ ଯାଇଛୁ ସାଇ ମନ୍ଦିର, କାହିଁକି ନା ଗୁରୁବାର ଥାଏ ତ ସବୁ ଏମିତି ସାଙ୍ଗମାନେ ଯାଆନ୍ତି ସାଇ ମନ୍ଦିର। ମାରାଥାଲରେ ଗୋଟେ ସାଇ ମନ୍ଦିର ଅଛି, ଯୋଉମାନେ ଜାଣିଛନ୍ତି ମତେ କମେଣ୍ଟ କରିବେ। ସେଇ ସାଇ ମନ୍ଦିରକୁ ଯାଉଥିଲୁ। ସେ ସାଇ ମନ୍ଦିର ଜଷ୍ଟ ମୁଁ ବସିଛି, ତାଙ୍କର ଡୋର କ୍ଲୋଜ ହେଇଗଲା। ମାନେ ଗୋଟେ ସେକ୍ସନ ଆରତି ପରେ ଆଉ ଗୋଟେ ସେକ୍ସନ ଆରତି ଷ୍ଟାର୍ଟ ହେଇଯାଏ, ତ ଗୋଟେ ଆରତି ସରିଯାଇଥିଲା, ଆଉ ଗୋଟେ ଆରତି ପାଇଁ କ୍ଲୋଜ ହେଇଗଲା। ତ ମୁଁ ପୁରା ଖୁସି, ମୁଁ କହିଲି ଯାହା ହଉ ଏଇଠି ଫସିଗଲି, ଆଉ ମୋର ତ ବାହାରିବାର ନାହିଁ, ଆରତି ସରୁ ସରୁ ଲେଟ୍ ହେଇଯିବ, ଆଉ ମୁଁ ଆଉ ମନା କରିଦଉଛି କହିବା ପାଇଁ। ତ ମୋର ଗୋଟେ ସାଙ୍ଗ ମତେ ବହୁତ ବାଧ୍ୟ କରିଥିଲା ଆଙ୍କ ସହିତ କଥା ହେବା ପାଇଁ, ଆଙ୍କ ସହିତ ଇଏ କରିବା ପାଇଁ। ସେ ସାଙ୍ଗଟା ଏବେ ବି ଯଦି ମୋ ଭିଡ଼ିଓ ଦେଖୁଛୁ ତ thank you ତତେ। ତ ସେ ବହୁତ କହିଲା କି ନାଇଁ ନାଇଁ, କିଛି ହବନି, ଚାଲେ ଆମେ କହିକି ପଳେଇବା। ସେତିକି କହୁ କହୁ ସେ ଡୋରଟା ପୁଣି ଆଉଥରେ ଓପେନ୍ ହେଇଗଲା। ତ ଆମେ ପୁରା ଦୌଡ଼ିକି ଆସିଲୁ, ଦୌଡ଼ିକି ଆସିଲୁ ମୁଁ ପିଜିକୁ। ସେତେବେଳେ ନା ମୋର ଗୋଟେ ଲୁକ୍ ଥିଲା, ମାନେ ମୁଁ ବହୁତ ସିମ୍ପଲ ରହେ, ଏମିତି ଲିପଷ୍ଟିକ୍ ଫିପଷ୍ଟିକ୍ ମୋର ଏଇସବୁ କିଛି ଆଦତ ନଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ସେଇଦିନ ମତେ ମୋ ସାଙ୍ଗଟା ଗୋଟେ ରେଡ୍ କଲର ପୁରା ଲିପଷ୍ଟିକ୍ ଲଗେଇ ଦେଇଥିଲା। ସେ ସାଙ୍ଗ ଆକ୍ଚୁଆଲି ଭୁବନେଶ୍ୱର ବିଲଙ୍ଗ କରେ। ତ ସେ ଗୋଟେ ରେଡ୍ କଲର ମତେ ଲିପଷ୍ଟିକ୍ ଲଗେଇକି ମୁଁ ଗୋଟେ ସାଲୱାର ପିନ୍ଧିଥିଲି।
ନା, ଜିନ୍ସ ପ୍ୟାଣ୍ଟ ପିନ୍ଧି ଆସିଲୁ।
ଜିନ୍ସ ପିନ୍ଧିଲି, ଆଚ୍ଛା, ଜିନ୍ସ ପିନ୍ଧିଲି, ତାପରେ ଆସିଲି। ହଁ, ତାପରେ ଇଏ ମହାରାଜ କଣ କହିଥିଲେ ତା ଆଗରୁ କି ତମେ ଦେଖା କରିବ କିନ୍ତୁ ସିଙ୍ଗଲ ହେଇକି ଆସିବ, କାହାକୁ ଧରିକି, ସାଙ୍ଗସାଥିକୁ ଧରିକି ଆସିବ। ତ ମୋ ମନରେ ଟିକେ ଡାଉଟ୍ ହଉଥିଲା, ନୂଆ ନୂଆ ଦେଖା ହଉଛୁ, କଣ ପାଇଁ ଏତେ ସେ ଏମିତି ନାଖରା କରୁଛନ୍ତି କି ଜଣେ ହିଁ ଆସିବା ପାଇଁ? ମତେ ତ ଟିକେ ଡାଉଟ୍ ହେଲା। ତ ମୁଁ ଭାବିଲି କି ନାଇଁ, ମୁଁ ତ ସିଙ୍ଗଲ ଯିବାର ନାହିଁ। ତ ସେ ସାଙ୍ଗଟାକୁ ମୁଁ ପ୍ଲାନ୍ କଲି କି ଦେଖେ, ତୁ ମୋ ସହିତ ଚାଲେ ଆଉ ତୁ ତୋର ଅଞ୍ଜାନ ଭଳିକା ବସିଥିବୁ, ମୋର ତୋ ସହିତ କିଛି କଣ୍ଟାକ୍ଟ ନାହିଁ, ବଟ୍ ତୁ ମୋ ସରାଉଣ୍ଡିଂରେ ଥିବୁ, ମତେ ଗୋଟେ ହୋପ୍ ଲାଗିବ କି ଯାହା ମୋର ଗୋଟେ କିଏ ଡିଅରେଷ୍ଟ ପର୍ସନ କିଏ ଗୋଟେ ଅଛି। ତ ଏଇ ଜିନିଷଟା ଯେତେବେଳେ ହେଲା, ତ ଆମ ପ୍ଲାନ୍, ହଁ, ଆମେ ପ୍ଲାନ୍ କରିଥିଲୁ କି ମାରାଥଲର ଇ ଜୋନ୍ରେ ମିଶିବା ପାଇଁ। ଏବେ ଯୋଉଟା କି ଇ ଜୋନ୍ଟା ଉଠି ଯାଇଛି, ସେଇଠି ଏବେ କଣ ଗୋଟେ ବ୍ୟାଙ୍କ କି କଣ ହେଇଯାଇଛି ନା, ଆଦିଶ୍ୱର ସାଇଡଟା, ଆଦିଶ୍ୱର ଏପଟ ମାନେ ହଁ, ଇ ଜୋନରେ ସେଠୁ ଗୋଟେ ଗଛ ଥିଲା, ସେଇଠି ମିଶିଗଲୁ।
ସୋନି ସୋରୁମ
ତ ସେ ସାଙ୍ଗଟା ବି ମତେ ଟିକେ କହିଲା କି ମୋ ପାଇଁ କଣ ଗୋଟେ କିଣେଇ ଦେ, ମୁଁ ବସିକି ଟାଇମ ପାସ୍ କରୁଥିବି। ତ ମୁଁ ତା ପାଇଁ ମନେ ଅଛି ତାଳ କିଣେଇଥିଲି ତା ପାଇଁ। ସେ ଟାଇମରେ ଗୋଟେ ତାଳକୁ 40 ଟଙ୍କା, ମାନେ ଗୋଟେ ତାଳରେ ଦିଟା କି ତିନିଟା ପିସ୍ ଯୋଉ ଥାଏ, ତାକୁ 40 ଟଙ୍କା ନେଇଥିଲା। ଆଉ ସେ ଟାଇମରେ ଗୋଟେ ଗୋଟେ ପଇସା ବହୁତ ମୂଲ୍ୟବାନ ଥାଏ। ତ ସେତିକି କିଣେଇକି ସିଏ ମସ୍ତ କାନରେ ଇୟରଫୋନ ମାରିକି ଆଗରେ ଜଷ୍ଟ ବସିଥିଲା। ଆମେ ମାନେ ସେ ଟିକେ ଦୂରରେ ବସିନି, ମୁଁ ଟିକେ ଦୂରରେ ବସି, ବଟ୍ ସେ ସାଙ୍ଗଟା ପୁରା ଅଞ୍ଜାନ ଭଳିଆ କାନରେ ଇୟରଫୋନ ମାରିକି ସିଏ ତାର ଚଲେଇଛି, ଗୀତ ଫୀତ ଶୁଣୁଛି, କାହା ସହିତ କଥା ହଉଛି, କିନ୍ତୁ ମୁଁ ଦେଖୁଥାଏ ତାକୁ, ସିଏ ମତେ ଦେଖୁନଥାଏ। ତ ଆମେ ବସିକି ଏମିତି ଗପସପ ହଲୁ। ତାପରେ କହିଲେ କି ହଉ ଠିକ ଅଛି, ତମେ ଯଦି ବାହା ହେବାର ଅଛି ତାହେଲେ ଜୁନ ମାସ ସୁଦ୍ଧା ଆମକୁ, ମୋର ଡେଡଲାଇନ୍ ଅଛି ବାହାଘର ପାଇଁ। ଆଉ ମୋ ବାବା ବି ସେମିତି ହିଁ କି ଜୁନ ମାସ ସୁଦ୍ଧା ହେଇଯିବ ବାହାଘର। ତ ଏମିତି ହେଲା। ତାପରେ ଏମିତି ହେଲା ପରେ କହିଥିଲେ କି ମାନେ ଯାହା ଯେମିତି ଗୋଟେ ପୁଅ କଥା ହୁଏ ସେମିତି କଥା ହେଲୁ। କଥା ହେଲା ପରେ କହିଲେ ଚାଲ ଏବେ ତାପରେ କଥା ହେଲା ଓଭର ହେଲା ପରେ ଯିବା ଏବେ ଘରକୁ। ତ ଘରକୁ ଆସିଲେ ଯେତେବେଳେ, ମାନେ ମତେ ସେ ପିଜିର ଯୋଉ ଗଳିଟାରେ ଛାଡିବା ପାଇଁ ସେ ମାନେ ଗାଡିଟାକୁ ଗଡେଇ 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 ଆସିଲେ। ଏଇ ଜିନିଷଟାରେ ମୋ ସାଙ୍ଗ ପୁରା ଫିଦା କି ଯାହା ହଉ ସିଏ ମାନେ ଏତେ ବଡ ଲୋକ ହେଇକି ଚାକିରି ବାକିରି କରିକି ତତେ ଛାଡିବ ବୋଲି କହିକି ସେ ଗାଡିରେ ଗଡେଇ ଗଡେଇ ଆସୁଛି, ଆଉ ଏଇଠୁ ତୁ ଜାଣିଦେ ସେ ପୁଅଟା କେତେ ଭଲ ଆଉ ବହୁତ ତତେ ଲାଇକ୍ କରୁଛି। ତ ଏମିତି ଭାବରେ କହିଲାରୁ ମୋ ମନ ବି ଟିକେ ମାନେ କି ହଁ ଠିକ ଅଛି, ମେ ବି ଭଲ ହେଇଥାଇପାରେ। ଆଉ ସିଏ ମତେ ବହୁତ ଇନସିଷ୍ଟ କଲା କି ଯାହା ହେଲେ ତୁ ସେ ପୁଅ କଥା ଘରେ କହ। ତ ମୁଁ ବାବାଙ୍କୁ ପୁଣି କହିଥିଲି କି ବାବା, ଏମିତି ଏମିତି ଅଛି ଆଉ ଏଇ ଏଇ କମ୍ପାନୀରେ ଜବ୍ କରୁଛନ୍ତି, ପ୍ୟାକେଜ ଫ୍ୟାକେଜ ସବୁ କହିଲି, ଆଉ ଫ୍ୟାମିଲି ଏମିତି, ତାଙ୍କ ବ୍ରହ୍ମପୁରରେ ହିଁ ଘର। ତ ମୋ ବାବା ମତେ କିଛି ବି କହିଲେନି, ମାନେ 1% ବି କହିଲେନି। ବାବା ଖାଲି କହିଲେ କି ଠିକ ଅଛି, ମୁଁ ସମୟ ମିଳିଲେ ଯିବି ଘରକୁ, ତାଙ୍କ ଘରକୁ।
ହେଲେ ଯେ ଇଆଡ଼େ ଯେତେବେଳେ ଗଲି, ମୁଁ ଯେତେବେଳେ ଗଲି, ବାଇକଟା ପାର୍କ କଲି, ଫୋନ କଲି, ତମେ ଦି ଜଣ ଠିଆ ହେଇଥିଲା ସିଆଡ଼େ, ଧୀରେ ଆଇଲ।
ତମେ ଜାଣିଛ କି?
ନାଇଁ, ମୁଁ ଏତେ ମୁଁ ଧ୍ୟାନ କାହିଁ ଦେବି?
ତମେ ଜାଣିନ।
ମୁଁ ଧୀରେ ଓହ୍ଲିଲି ଗାଡ଼ିରୁ, ଗାଡ଼ିଟା ସାଇଡରେ ପାର୍କ କଲି, ମୁଁ ଧୀରେ ଅନଉଛି, ହେଲେ ମୁଁ ଦେଖିଲି। ତାପରେ ଆଉ ଗୋଟେ ଝିଅଟେ ଦେଖିଲି, ସେ ଭିତରେ କିଏ ନାହିଁ, ଗୋଟେ ଝିଅଟେ ତାଳ ଖାଉଛି। ହେଲେ ମୁଁ ଟିକେ ଅନେଇଲି ଏଇଟା, ହେଲେ ଆମେ ଟିକେ ସସ୍ପେକ୍ଟ କରୁ ଏକା ଟିକେ, କଣ ଝିଅ ତାଳ ଖାଉଛି, ଏ ବାୟାଣୀ ବାୟାଣୀ ଝିଅଟେ କଣ ହେଇଥିବ, ଚଷମା
ସେ ଯଦି ଦେଖୁଥିବ ତ ଗାଳି କରିବ।
ନାଇଁ, ଚଷମା ପିନ୍ଧିକି, ଚଷମା ପିନ୍ଧି ଯାଇଥିଲା, ଚଷମା ପିନ୍ଧି ହେଇକିରି ମୁଁ ରାତିରେ ଗୋଟେ ଝିଅଟେ ଇଆଡ଼େ ବସିଛି, ମୁଁ କାହିଁ ଏତେ ଜାଣିକି ଗୋଟେ ଡିଟେକ୍ଟିଭ ଅଛି ପଛପଟେ ବୋଲିକି ହେଲା।
ହଁ, ସେ ସବୁବେଳେ ଚଷମା ପିନ୍ଧେ। ତ ସମସ୍ତେ ଜାଣିଛନ୍ତି ଫେସ୍ ସିରମ୍ର ବେନିଫିଟ୍ କେତେ ଭଲ ସ୍କିନ୍ ପାଇଁ। ଆଉ ମୁଁ ଏଠି ୟୁଜ୍ କରୁଛି NYBର ତିନିଟା ସିରମ୍, ଯେଉଁଥିରେ କି ଅଛି ଗୋଟେ ଅଛି ଭିଟାମିନ୍ ସି ଆଉ ଭିଟାମିନ୍ B3, ଆଉ ଗୋଟେ ହେଉଛି face serum with salicylic acid, ଆଉ ଗୋଟେ ହେଉଛି face serum with anti tan glycolic peel। ତ ଏଇ ଯେଉଁ ସିରମ୍ ଗୁଡ଼ା ବହୁତ ଭଲ ସ୍କିନ୍ ପାଇଁ। ତ ମୁଁ ଆପଣମାନଙ୍କୁ ଆଜି ଦେଖାଉଛି ଭିଟାମିନ୍ ସି ସିରମ୍ଟାକୁ ମୁଁ କେମିତି ୟୁଜ୍ କରୁଛି। ଯେତେବେଳେ ବି ଫେସ୍କୁ କ୍ଲିନ୍ କରିବେ, ସେତେବେଳେ ଏମିତି ସିରମ୍ ମାଧ୍ୟମରେ ଟିକେ ଟିକେ ଜଷ୍ଟ ଡ୍ୟାପ୍ କରିଦିଅନ୍ତୁ ଆଉ ଆରାମସେ ଫିଙ୍ଗର ଟିପ୍ସ ସାହାଯ୍ୟରେ ଆପଣମାନେ ଇଜିଲି ଦେଖିବେ ସ୍କିନ୍ରେ ଏଇଟା ବହୁତ ଭଲସେ ଆବଜର୍ବ ବି ହେଇଯାଏ। ତାପରେ ମୋ ପାଖରେ ଅଛି face serum with salicylic acid। ଏଇଟା କ'ଣ କରେ? ଆପଣମାନଙ୍କର ଯେତିକି ପୋର୍ସ ଅଛି ସବୁକୁ କ୍ଲିୟର କରେ, ପ୍ରିଭେଣ୍ଟ କରିଥାଏ ଆକ୍ନିରୁ ଆଉ ଆପଣମାନଙ୍କୁ ଗୋଟେ ସଫ୍ଟ ସ୍କିନ୍ ଦେଇଥାଏ। ତା ସହିତ ମୋ ପାଖରେ ଅଛି ଆଣ୍ଟି ଟ୍ୟାନ୍ ଗ୍ଲାଇକୋଲିକ୍ ପିଲ୍, ଯେଉଁଥିରେ କି ଅଛି ଲେମନ୍ ଏସେନ୍ସିଆଲ ଅଏଲ୍। ଆଉ ଆପଣ ଦେଖିବେ ଏଇଟାକୁ ୟୁଜ୍ କଲା ପରେ ଆପଣମାନଙ୍କର ଯେଉଁ ଆକ୍ନି ଦ୍ୱାରା ଯେଉଁ ଡାର୍କ ସ୍ପଟ୍ ହେଇଥାଏ, ସେଇ ସବୁକୁ ଲାଇଟେନ୍ କରିଥାଏ। ଏଇ ତିନିଟାର ଲିଙ୍କ୍ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏଗେନ୍ ମୁଁ ଏଇଟାକୁ ପର୍ପଲରୁ ବାଇ କରିଛି। ଏକ୍ସଟ୍ରା କୁପନ୍ କୋଡ଼୍ ବି ମୁଁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେବି, ତ ଆପଣ ଚାହିଁଲେ ନେଇପାରିବେ।